ଜେଏନ୍ୟୁରେ ଆପଣଙ୍କର ଭଲ ବନ୍ଧୁ ଆଉ ସହପାଠୀ ଥିଲେ ଏସ୍ ଜୟଶଙ୍କର, ବର୍ତ୍ତମାନର ବୈଦେଶିକ ମନ୍ତ୍ରୀ। ଆଉ ଆମେ ଶୁଣିଛୁ ଆପଣ କୁଆଡ଼େ ତାଙ୍କ ବାହାଘର ବି କରେଇଥିଲେ। କ'ଣ ଥିଲା ଘଟଣା ଆଉ କେମିତି ଥିଲା ଆପଣଙ୍କ ବନ୍ଧୁତା?
ଜୟଶଙ୍କର ହେଲା ମୋ କ୍ଲାସମେଟ୍। ଆମେ ଏକାଠି MA କଲୁ, ରିସର୍ଚ୍ଚ କଲୁ, MPhil କଲୁ, PhD କଲୁ। ଜୟଶଙ୍କର ଚାହୁଁଥିଲେ ଡେଲି ବେସ୍ ଗୋଟେ ଟାମିଲିଆନ୍ ଝିଅକୁ ବାହା ହେବା ପାଇଁ। ଆଉ ମୋ ଭଉଣୀ ମୋଠୁ ଯିଏ 3 ବର୍ଷ, ମୋ କଜିନ୍ ସିଷ୍ଟର, 3 ବର୍ଷ ଜୁନିୟର, ତାର ବେଷ୍ଟ ଫ୍ରେଣ୍ଡ ଥିଲା ଶୋଭା ବୋଲି ଗୋଟେ ଝିଅ। ସେ ବି ଟାମିଲିଆନ୍, ସେଟଲ୍ ଇନ୍ ଡେଲି। ସୋ ଜୟଶଙ୍କର ଇଚ୍ଛା ଥିଲା ଯେ ଗୋଟେ ଟାମିଲିଆନ୍ ଝିଅ ଯେ ଡେଲିରେ ଅଛି, ତା ସାଙ୍ଗରେ ରିଲେସନ୍। ଆଣ୍ଡ ସେ ମୋତେ ଆସିକି ଦିନେ ପଚାରିଲେ, ତାଙ୍କୁ ଟିକେ ମୋତେ ଇଣ୍ଟ୍ରୋଡ୍ୟୁସ୍ କରିପାରିବେ ଶୋଭା ସାଙ୍ଗରେ? ମୁଁ କହିଲି, ଡେଫିନେଟଲି, ଶୋଭା ତ ମୋର ଆଡପ୍ଟେଡ଼ ସିଷ୍ଟର ଭଳିଆ। So I was go between Jaishankar and ତାପରେ ଜୟଶଙ୍କର ଫରେନ୍ ସର୍ଭିସ୍ ପାଇଲା ପରେ ସାଙ୍ଗେ ସାଙ୍ଗେ ବାହା ହେଇଥିଲେ ତାଙ୍କୁ।